ଗଜ ସବାରୀରରେ ଆସିବେ ଗଜାନନ। ଏଥର 43 ଫୁଟର ସୁଉଚ୍ଚ ଗଣେଶ ମୂର୍ତ୍ତି କରିଛି ସହିଦନଗର ୟୁନିଅନ ଆସୋସିଏସନ୍। ତିନୋଟି ହାତୀ ରଥରେ ବସାଇ ବିଘ୍ନେଶ୍ବରଙ୍କୁ ସ୍ବାଗତ କରୁଥିବା ଦେଖିବାକୁ ମିଳିଛି। ଆହୁରି ଆକର୍ଷଣୀୟ ହୋଇଛି, ରଥର ସାରଥୀ ସାଜିଛନ୍ତି ଗଣେଶଙ୍କ ବାହନ ମୂଷିକ। ମୁଣ୍ଡରେ ପଗଡ଼ି ଆଉ ହାତରେ ଛଡ଼ି ଧରି ରଥକୁ ବାଟ କଡ଼େଇ ନେଉଛି ମୂଷା। ଯେତିକି ଆକର୍ଷଣୀୟ ଗଣେଶଙ୍କ ମୃଣ୍ମୟ ମୂର୍ତ୍ତି, ତାଠାରୁ ବି ଅଧିକ ସୁନ୍ଦର ହୋଇଛି ତିନୋଟି ଦନ୍ତା ହାତୀ। ସେପଟେ ଯଦିଓ ବର୍ଷା ପାଇଁ କାମ ଟିକେ ଧିମେଇ ଯାଇଛି, କିନ୍ତୁ ବଡ଼ଗଡ଼ ବ୍ରିଡ୍ କଲୋନୀରେ ଏଥର 61 ଫୁଟର ଗଣେଶ ପୂଜା ପାଇବେ। ସବୁଠାରୁ ବଡ଼ କଥା ହେଲା, ଗଣେଶଙ୍କ ଦୁଇ ପାଦ ଓ ବାହନ ମୂଷା ଏଥର ସମ୍ପୂର୍ଣ୍ଣ ରୂପାରେ ନିର୍ମିତ ହେବ ଏବଂ ବିସର୍ଜନ ଦିନ ଭକ୍ତଙ୍କ ମଧ୍ୟରେ ବଣ୍ଟାଯିବ 61 କେଜିର ଲଡୁ।
ମୂର୍ତ୍ତିର ହାଇଟ୍ 46 ଫୁଟ ରହିଛି ଏବଂ ଆମର ଏଥର ଯେଉଁ ମୂର୍ତ୍ତିର କନସେପ୍ଟ ରହିଛି, ଏହା ହେଉଛି ଗଜ ରଥେ ଗଜାନନ। ଏ ନୂଆ ନାଁ ଦିଆହେଇଛି କାହିଁକିନା ହାତୀକୁ କେମିତି ଆମେ ସୁରକ୍ଷା ଦେବା, କେମିତି ଜଙ୍ଗଲ ବଞ୍ଚେଇବା ଏବଂ ତା ପାଇଁ ଗୋଟେ ଆମେ ସେଲ୍ଫି ଜୋନ୍ ମଧ୍ୟ କରୁଛୁ, ଯେମିତିକି ସବୁ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଗଜାନନଙ୍କୁ ଦର୍ଶନ କରନ୍ତୁ। ତା ସହିତ ଯେଉଁ ଗଜାନନଙ୍କର ମୁଖ୍ୟ ବାହନ ଆମେ ଯେଉଁ କହୁଛେ ହାତୀ, ସେ ହାତୀକୁ କେମିତି ଆମେ ସୁରକ୍ଷା ଦେଇପାରିବା ଏବଂ ପରିବେଶକୁ କେମିତି ଶୃଙ୍ଖଳିତ ରଖିପାରିବା, ତା ପାଇଁ ମଧ୍ୟ ଆପଣ ସେଠି ଗୋଟେ ଆହ୍ୱାନ ବା ପ୍ରତିଷ୍ଠା ଗୋଟେ ଆପଣ ସଂକଳ୍ପ ନେଇକି ଯିବେ କି ହାତୀ ବଞ୍ଚାଇବା ପାଇଁ ହୁଏତ ଆମେ ଗୋଟେ ଷ୍ଟେପ୍ ନିଜେ ଆଗକୁ ବଢ଼େଇବା।
2018ରୁ ଆମେ କ୍ରମଶଃ 31 ଫୁଟରୁ ଆରମ୍ଭ କରିଥିଲୁ, ଯାହା ଏବେ ଗତ ବର୍ଷ 57 ଫୁଟ କରିଥିଲୁ, ଏ ବର୍ଷ 61 ଫୁଟରେ ପହଞ୍ଚିଛୁ, ଯେଉଁଟାକି ଆଶା କରୁଛୁ ଆମେ ଓଡ଼ିଶାର ସର୍ବବୃହତ ମୂର୍ତ୍ତି ହେବ। ଏଥିସହିତ ଆମେ ମୁଖ୍ୟ ଆକର୍ଷଣରେ ରଖିଛୁ 61 ଫୁଟ ଉଚ୍ଚତା ମୂର୍ତ୍ତି ଅନୁଯାୟୀ ସମାନୁଯାୟୀ ଉଚ୍ଚତାର ମୂର୍ତ୍ତିର ସମାନୁଯାୟୀ ଉଚ୍ଚତା ସମାନୁଯାୟୀ ଆମେ 61 କେଜିର ଲଡ଼ୁ ମଧ୍ୟ କରିଛୁ। ତା ସହିତ ବିଶେଷ ଆକର୍ଷଣ ଏଥର ରହିବ, ଯେଉଁଟାକି ଆପଣ ପ୍ରଥମ ଥର ଦେଖିବାକୁ ପାଇବେ, ପ୍ରଭୁ ଗଜାନନଙ୍କର ଉଭୟ ପାର୍ଶ୍ୱର ରୂପାର ଦୁଇଟି ପାଦ, ତା ସହିତ ମୂଷିକ ବାହନ, ଯେଉଁଟାକି ରୌପ୍ୟରେ ନିର୍ମିତ କରାଯିବ।
ସେପଟେ ଶହୀଦ କ୍ଲବ ପକ୍ଷରୁ ବେଶ୍ ନିଆରା ଶୈଳୀରେ କରାଯାଉଛି ଚଳିତ ବର୍ଷରେ ତୋରଣ। ଆଦିବାସୀ ସଂସ୍କୃତି ଓ କାରୁକାର୍ଯ୍ୟକୁ ଏଥିରେ ସ୍ଥାନ ଦିଆଯାଇଛି। ଘାସ, ବେଲଫଳ, କୁଟା, ବାଉଁଶ ଏମିତି କିଛି ଜଙ୍ଗଲୀ ଜିନିଷରେ ବେଶ୍ ପ୍ରାକୃତିକ ପରିବେଶ ସୃଷ୍ଟି କରିବା ଭଳି ତୋରଣ କରୁଛି ପୂଜା କମିଟି। ଏପରିକି ଗଣେଶ ମଧ୍ୟ କୃଷ୍ଣଙ୍କ ପରି ମୁରଲୀ ଧରି କୁଞ୍ଜବନରେ ଦୋଳିରେ ଝୁଲିଲା ଭଳି ପୂଜା ପାଇବେ। ଖାଲି ରାଜଧାନୀ ଭୁବନେଶ୍ୱର କାହିଁକି, ଗଣେଶ ପୂଜାକୁ ନେଇ ଖୋର୍ଦ୍ଧା ଜଟଣୀର ମଧ୍ୟ ରହିଛି ଏକ ସ୍ୱତନ୍ତ୍ର ପରିଚୟ। ସେଠାରେ ମଧ୍ୟ ଭଳିକି ଭଳି ପ୍ରତିମୂର୍ତ୍ତିରେ ପୂଜା ପାଇବେ ଗଜାନନ।
ଆମେ ସଦାବେଳେ ଇକୋ ଫ୍ରେଣ୍ଡଲିରେ ଯାଉ। ଏଥର ବି ସେଇଭଳିଆ ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି ବି କରିଛୁ ଆଉ ତୋରଣ କରିଛୁ। ଆମ ତୋରଣଟା ଏଥର ଆଦିବାସୀକୁ ନେଇକି ତିଆରି କରାଯାଇଛି। ସେମାନେ ତାଙ୍କ ଚାଲିଚଳନ, ସେମାନେ କେମିତି ରହୁଥିଲେ ଜଙ୍ଗଲରେ, ତାଙ୍କ ଘର କେମିତି ଥିଲା, ସେ କେଉଁଥିରେ ତାଙ୍କ ଘର ସଜାଉଥିଲେ, ସେସବୁ ନେଇକି ଆମେ ତୋରଣଟା କରିଛୁ ଏଥର। ତୋରଣରେ ଏଥର ଆମର ହୁଗୁଳା ପତ୍ର, ଯେଉଁଟା ତାଙ୍କ ଘର ତିଆରି କରନ୍ତି ହୁଗୁଳା ପତ୍ରରେ, ଆଉ ନଡ଼ିଆ ଖୋଳ ଯେଉଁଥିରେ ସିଏ ସଜାନ୍ତି, ଆଉ ବେଲ ଫଳ ସେଥିରେ ଆମେ ସଜେଇଛୁ ତୋରଣ। ହଁ, ବେଲ ଫଳ ଲାଗିଛି ଆଉ ନଡ଼ିଆର ଖୋଳ ଲାଗିଛି।
ଏ ବର୍ଷ ଆମର 120 ପିସ୍ ଗଣେଶ ତିଆରି ହେଇଛି। ଆଉ 2 ଦିନ ଗଲେ ଯେହେତୁ ପୂଜା, ଆମକୁ ଆଉ ଗୋଟେ ଦିନ ଦେଢ଼ ଦିନ ଭିତରେ କାମ ଶେଷ କରିବାକୁ ପଡ଼ିବ। ଆମର ଏଠି ମୂର୍ତ୍ତି ପାଖାପାଖି 3 ଫୁଟ ଧରି 16 ଫୁଟ ଯାଏଁ ମୂର୍ତ୍ତି ଏଠି ଆଭେଲେବୁଲ୍ ଅଛି, ଯାହାର ଦାମ 3000 ଧରିକି 40,000 ପର୍ଯ୍ୟନ୍ତ ଅଛି।
ସେପଟେ ପୁରୀରେ ଗଣେଶ ପୂଜା ପୂର୍ବରୁ ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ନେଇ ଗଣେଶଙ୍କ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ କୁନି କୁନି ପିଲା ଅତି ନିଖୁଣ ଭାବେ ଅତି ସୁନ୍ଦର ସୁନ୍ଦର ଗଣେଶଙ୍କ ପ୍ରତିଛବି ଆଙ୍କି ସମସ୍ତଙ୍କ ମନ କିଣି ନେଇଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।